ଯୋଡ଼ା ଖଣି ମଣ୍ଡଳରେ ଚୋରି ଅହେତୁକ ଭାବରେ ବୃଦ୍ଧି ପାଇଛି। ବାରମ୍ବାର ଲୋକଲୋଚନକୁ ଏହି ଚୋରି ଘଟଣା ଆସିବା ପରେ ଖଣି ବିଭାଗକୁ ସମାଲୋଚନା କରାଯାଉଛି। ତେଣେ ଖଣି ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଦାବିଦାର ନଥିବା ଖଣିଜକୁ କାଗଜପତ୍ରରେ ଜବତ ଦେଖାଇ ବିଭାଗ ଲୋଜିଷ୍ଟିକ୍ ସପୋର୍ଟ ମିଳୁନଥିବା ବାହାନା କରି ଶହ ଶହ କୋଟି ଟଙ୍କାର ଖଣିଜକୁ ବେପରୁଆ ଭାବେ ସେହି ସ୍ଥାନରେ ଛାଡ଼ିଦେଉଛି। ଏହାର ରକ୍ଷଣାବେକ୍ଷଣ ତଥା ଜଗୁଆଳି ବ୍ୟବସ୍ଥା ବିଭାଗ ପକ୍ଷରୁ କରାଯାଉନାହିଁ। ଖଣି ଉପନିର୍ଦ୍ଦେଶାଳୟକୁ ଜଗିବା ପାଇଁ ଅଧା ଡଜନରୁ ଅଧିକ ଘରୋଇ ସୁରକ୍ଷାକର୍ମୀ ବ୍ୟବସ୍ଥା କରାଯାଇଥିଲେ ହେଁ ଶହ ଶହ କୋଟି ଟଙ୍କାର ଖଣିଜକୁ ଜଗିବା ପାଇଁ ବିଭାଗ ଆଗ୍ରହ ଦେଖାଉନାହିଁ। ଫଳରେ ଜବତ ଖଣିଜ ଚୋରି ହେବାରେ ଲାଗିଛି। ଖଣିଜ ଜଗିବା ପାଇଁ ଓ ଖଣିରେ ଅନୁଶାସନ ଜାରି ରଖିବା ପାଇଁ ଖଣି ବିଭାଗ ରହିଛି। ହେଲେ ଖଣିଜ ଚୋରା ଚାଲାଣକୁ ରୋକିବାରେ, ଖଣିଜ ବୋଝେଇ ଗାଡ଼ି ଧରିବାରେ ଖଣି ବିଭାଗ ସେପରି କୌଣସି କାର୍ଯ୍ୟ କରିପାରୁନାହିଁ। ଖଣି ଚୋରିକୁ ପୋଲିସ ଓ ବନ ବିଭାଗ କିଛିକାଂଶରେ ଆୟତ୍ତ କରୁଛନ୍ତି। ନୟାଗଡ଼ଠାରେ ଜବତ ହୋଇ ଗଚ୍ଛିତ ରହିଥିବା ଲୁହାପଥର ଚୋରା ଚାଲାଣ କରି ନେଇଯାଉଥିବା ଦୁଇଟି ଟ୍ରକ୍ ଏହି କାର୍ଯ୍ୟରେ ବ୍ୟବହୃତ। ଗୋଟିଏ ଚାରିଚକିଆ ଯାନକୁ ବାମେବାରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଛି। ଏଥିରେ ସମ୍ପୃକ୍ତ ଅଭିଯୋଗରେ 5 ଜଣ ଖଣି ଚୋର ମଧ୍ୟ ଧରାପଡ଼ିଛନ୍ତି। ତେବେ ଖଣି ବିଭାଗଠାରେ ନିଜସ୍ୱ ବିଭାଗୀୟ ଫୋର୍ସ, ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ କୌଣସି ଆଖିଦୃଶିଆ ସଫଳତା ପାଇପାରୁନାହିଁ। ଫଳରେ ଶହ ଶହ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଖଣିଜ ପଡ଼ି ରହିଛି। ଅନ୍ୟପକ୍ଷରେ ଚୋରା ଜବତ ଲୁହାପଥରକୁ ଖଣି ବିଭାଗ ସୁରକ୍ଷିତ ଭାବେ ରଖିପାରୁନଥିବାରୁ ଜବତ ଲୁହାପଥର ଚୋରି ହେବାରେ ଲାଗିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।